ସୋଫିଆଙ୍କୁ ଲୋଡ଼ା ନାହିଁ ହାତ ଚିହ୍ନ, ବାପାଙ୍କ ଆଶୀର୍ବାଦ ଉପରେ ରହିଛି ପୁରା ଭରସା। ନୂଆ ବର୍ଷରେ ନୂଆ ଇଙ୍ଗିତ ଦେଲେ କି ବାପା ଝିଅ? ବାପାଙ୍କ ଭଳି ମୋକିମ କନ୍ୟା ଆପଣାଇଲେଣି ଏକଲା ଚାଲ ନୀତି। ଲୋଡ଼ା ନାହିଁ କାହାର ସହାନୁଭୂତି। ସେ ଆଞ୍ଚଳିକ ଦଳ ହେଉ ଅବା ଜାତୀୟ ଦଳ, ବିନା ହାତରେ ଏବେ ଭାଗ୍ୟ ଲେଖିବେ ସୋଫିଆ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ରାଜ୍ୟବାସୀ। ଏବେ କେବଳ ପୋଷ୍ଟର ନୁହେଁ, ମନରୁ ବି ଲିଭି ଯାଇଛି ହାତ ଛାପ। ବାପା ବିଦା ହେବା ପରେ ସୋଫିଆ କିଛି ଏଭଳି ଇଙ୍ଗିତ ଦେଇଛନ୍ତି। ବାପାଙ୍କ ପାଇଁ କଟକରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି ସୋଫିଆ ଫିରଦୋସ। ତେବେ ହାତ ନୁହେଁ, ବାପାଙ୍କ ସାଥ ରହିଲେ ରାଜନୀତି ଦରିଆ ପାର ହେବାକୁ ସୋଫିଆଙ୍କୁ ସମୟ ଲାଗିବନି। କଥା ହେଉଛି, ନବବର୍ଷର ଶୁଭେଚ୍ଛା ହୋର୍ଡିଂରେ ସୋଫିଆ ଅଛନ୍ତି, ବାପା ମହମ୍ମଦ ମୁକିମ ବି ଅଛନ୍ତି, ମାତ୍ର ହୋର୍ଡିଂରେ ନାହାନ୍ତି ଦଳୀୟ ଚିହ୍ନ କି ଦଳୀୟ ନେତୃତ୍ୱ। ଅତି କୌଶଳ ସହିତ ଲଗାଯାଇଛି ଏ ହୋର୍ଡିଂ। ହୁଏତ ହାତ ଚିହ୍ନ ରହିଥିଲେ ବାପା ମହମ୍ମଦ ମୁକିମଙ୍କ ହାତ ସୋଫିଆଙ୍କ ସହ ରହିପାରିନଥାନ୍ତା। ତେଣୁ ନବବର୍ଷର ଶୁଭେଚ୍ଛା ହୋର୍ଡିଂରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି, ଯେଉଁଥିରେ କେବଳ ସୋଫିଆ ଓ ମହମ୍ମଦ ମୁକିମଙ୍କ ଫଟୋ ରହିଥିବା ବେଳେ ସେଥିରେ କୌଣସି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଫଟୋ ମଧ୍ୟ ରହିନାହିଁ, ଯାହାକି ରାଜନୀତି ସମୀକରଣକୁ ନୂଆ ଏକ ମୋଡ଼ ଦେବା ଭଳି ଅନୁଭବ ହେଉଛି। ଆଗରୁ ମଧ୍ୟ ମୁକିମ ଏବଂ ଭକ୍ତଙ୍କ ତିକ୍ତତା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା। ଏହାକୁ ନେଇ ଦଳରେ କିଛି ଠିକ୍ ନାହିଁ ବୋଲି ସୋନିଆଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୁକିମ, ଯାହାଫଳରେ ଦଳରୁ ମଧ୍ୟ ବିତାଡ଼ିତ ହୋଇଥିଲେ। ତେବେ ଏହାକୁ ନେଇ ସୋଫିଆ କଂଗ୍ରେସରେ ରହିବେ ନା ଦଳ ସହ କାର୍ଯ୍ୟଧାରା ଜାରି ରଖିବେ, ସେଥିପାଇଁ ଚର୍ଚ୍ଚା ଜୋର ଧରିଛି। ଏବେ ରାଜ୍ୟରେ ଆଞ୍ଚଳିକ ଦଳ ହିଁ ତିଷ୍ଠି ପାରିବ ବୋଲି ନିକଟରେ ମହମ୍ମଦ ମୁକିମ କହିଥିଲେ। ଏହା ସେହି ନୂଆ ଆଞ୍ଚଳିକ ଦଳ ଗଠନ କରିବାର ଅୟମାରମ୍ଭ ନୁହେଁ ତ? କଟକ ସହରର ମହମ୍ମଦ ମୁକିମ ଓ ବିଧାୟିକା ସୋଫିଆ ଫିରଦୋସଙ୍କ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଲାଗିଥିବା ଘଟଣା ପ୍ରତିକ୍ରିୟା ଦେଇ ମହମ୍ମଦ ମୁକିମ କହିଥିଲେ, ହୋର୍ଡିଂ କିଏ ଲଗାଇଛି ମୁଁ ଜାଣିନି, କିନ୍ତୁ କଟକ ସହରର କୌଣସି ପ୍ରଶଂସକ ବା ଶୁଭେଚ୍ଛୁ ହୁଏତ ହୋର୍ଡିଂ ଲଗାଇ ପାରନ୍ତି, ମାତ୍ର ଏଥିରୁ କିଛି ନୂଆ ଆଞ୍ଚଳିକ ଦଳ ଗଠନର ଗନ୍ଧ ବାରିଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।